15 ଫୁଟର ଅଜଗର ଉଦ୍ଧାର। ବାଙ୍କି ଥାନା ଅନ୍ତର୍ଗତ ଡମ୍ପଡ଼ା ଚନ୍ଦକା ଅଭୟାରଣ୍ୟର ଜାରିଆ ନିକଟସ୍ଥ ଜଙ୍ଗଲରୁ ଅଜଗରକୁ ଉଦ୍ଧାର କରାଯାଇଛି। ପୂର୍ବରୁ ସେହି ଜଙ୍ଗଲରୁ ସାନମୁଣ୍ଡୁଳି ଗାଁର ନନ୍ଦକିଶୋର ବେହେରାଙ୍କୁ ଅଜଗର ଗିଳିଥିବା ଅଭିଯୋଗ ହୋଇଥିଲା। ସେହି ସ୍ଥାନରେ ଆଉ ଏକ ଅଜଗର ବୁଲୁଥିବାର ଦେଖି ସ୍ଥାନୀୟ ଲୋକେ ବାଙ୍କି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ ସଂଯୋଜକ ଲଳିତ ମୋହନ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି 15 ଫୁଟିଆ ଅଜଗରକୁ ଉଦ୍ଧାର କରିଥିଲେ। ଅଜଗରକୁ ଚନ୍ଦକା ଅଭୟାରଣ୍ୟରେ ଛାଡ଼ି ଦିଆଯାଇଛି। ନନ୍ଦ ମଉସା ନିଖୋଜ ସ୍ଥାନରୁ ଆଉ ଏକ ଅଜଗରକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ଶବର ସାହି ଅଛି, ସେଇଠି ଆକ୍ଚୁଆଲି ସେ ଗୋଟେ ସାପଟି ଦେଖିଥିଲେ। ଆକ୍ଚୁଆଲି ସେଇଟା ଏକ ଅଜଗର ସାପ, 14 ଫୁଟ ପାଖାପାଖି ଅଜଗର ସାପ ହେବ। ମୁଁ ସେଠି ରିସେଣ୍ଟଲି ଗୋଟେ ଘଟଣାଟି ଘଟି ଯାଇଥିଲା, ଗୋଟେ ମଉସାଙ୍କୁ ଅଜଗର ସାପ ଗିଳିଦେବା ବୋଲି ଗୋଟେ ଗୁଜବ ଉଠିଥିଲା। ସେଥିଲାଗି ସ୍ଥାନୀୟ ଲୋକ ପୁରାପୁରି ଭୟଭୀତ ହେଇକି ଥିଲେ ଏବଂ ଅଜଗର ସାପକୁ କିଛି ଲୋକ ବାଡ଼େଇ ଦେବାକୁ ଚାହୁଁଥିଲେ ଏବଂ କିଛି ସ୍ଥାନୀୟ ଯୁବକ ସାପକୁ ବଞ୍ଚାଇବା ପାଇଁ ଚାହୁଁଥିଲେ ଏବଂ ସେମାନେ ସ୍ନେକ୍ ହେଲ୍ପଲାଇନ୍ ସହିତ ଯୋଗାଯୋଗ କରିଥିଲେ। ଆମେ ଯାଇକି ସେଠାରେ ପହଞ୍ଚି ସାପଟିକୁ ଉଦ୍ଧାର କଲୁ।